ବାଲିଗୁଡା ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ନୂଆ ପ୍ରୟାସ। ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ସ୍ଥାନୀୟ ଆଇଆଇସି ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଜିଲ୍ଲାବାସୀଙ୍କ ମନ ଜିତିବା ପାଇଁ ଚାଲିଛି ଉଦ୍ୟମ। ଗତ 3 ଦିନ ହେଲା ରାତିଦିନ ଏକ କରି ଏସ୍ଡିପିଓ ନିଜେ କ୍ୟାମେରା ଧରି ଡାଇରେକ୍ସନ ଦେଉଥିବା ସମୟରେ ଆଇଆଇସି ମଧ୍ୟ ଏସ୍ଡିପିଓଙ୍କୁ ସହଯୋଗ କରିବାରେ ତିଳେ ବି ହେଳା କରିନାହାନ୍ତି। ଶୁଣିବାକୁ ମିଳିଛି, ନୂଆ ଢଙ୍ଗରେ ଆସୁଥିବା ଏହି ସଙ୍ଗୀତରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ, ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା, ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ, ବାଲିଗୁଡ଼ା ତହସିଲଦାର କ୍ଷୀରବ୍ଦା ତନୟା ସାହୁ ବାର୍ତ୍ତା ଦେଇଥିବା ବେଳେ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କୁ ଏଥିରେ ଅଭିନୟ କରିବାର ଦେଖିବାକୁ ମିଳିବ। ଗୋଟିଏ ଗୀତର ଏକ ମାସ ନ ପୂରୁଣୁ ଆଉ ଗୋଟିଏ ଗୀତ ଜନସାଧାରଣଙ୍କ ହୃଦୟ ଜିତିପାରିବ ବୋଲି ଆଶା ରଖିଛନ୍ତି ପୋଲିସ ପ୍ରଶାସନ। ପୂର୍ବରୁ ଏସ୍ଡିପିଓଙ୍କ ଲେଖା ଓ ଆଇଆଇସିଙ୍କ କଣ୍ଠଦାନ ରିଲିଜ୍ କରିବାର 2 ଦିନ ମଧ୍ୟରେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହୋଇଥିଲା। ପୂର୍ବର ଗୀତ ଅପେକ୍ଷା ଏହି ଗୀତରେ ଏସ୍ଡିପିଓ ଓ ଆଇଆଇସି ବେଶ୍ ପରିଶ୍ରମ କରିଥିବାର ଦେଖିବାକୁ ମିଳିଥିବା ବେଳେ ଗୀତଟି ମଧ୍ୟ ସୋସିଆଲ ମିଡିଆରେ ଓ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି।